ସାରା ଦେଶରେ ପ୍ରକାଶ ପାଇଛି ନିଟ୍ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ 73 ନମ୍ବର ରାଙ୍କ ପାଇଛନ୍ତି ବଲାଙ୍ଗୀରର ଆଶୁତୋଷ ପଣ୍ଡା। ଏହି ସଫଳତା ପାଇଁ ବାପା ମା ଏବଂ ଶିକ୍ଷକଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି ସେ। ଆଗାମୀ ଦିନରେ ଭଲ ଡାକ୍ତର ହେବେ ବୋଲି କହିଛନ୍ତି ଆଶୁତୋଷ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ। ଆଉ ସର୍ବଭାରତୀୟ ସ୍ତରରେ 73 ନମ୍ବର ର୍ୟାଙ୍କ ପାଇ ଗୋଟିଏ ପ୍ରକାର ଗୌରବ ଆଣିଛନ୍ତି ବଲାଙ୍ଗୀରର ପୁଅ ଆଶୁତୋଷ ପଣ୍ଡା। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ସଫଳତା ମିଳିଲା। ପ୍ରଥମରେ ଅଭିନନ୍ଦନ, କଳିଙ୍ଗ ଟିଭିକୁ ସ୍ୱାଗତ। ଏଇ ଯେଉଁ ସଫଳତା ସର୍ବଭାରତୀୟ ସ୍ତରରେ ନିଟ୍ ଭଳି ଏକ୍ଜାମରେ 73 ର୍ୟାଙ୍କ କିଭଳି ଭାବରେ ମିଳିଲା?
ପ୍ରଥମତଃ ତ ବହୁତ ଖୁସି ଅନୁଭବ କରୁଛେ ମୁଇଁ ଏବେ। ଆଉ ସଫଳତାର ପଛେ ହେଲେ ପହଲା ବାପା ମାଆଙ୍କର ହାତ ଅଛି। ବାପା ମା ପରେ ନାନୀ, ତାପରେ କଲେଜର ଷ୍ଟାଫ୍ ସବୁ, ଟିଚର୍ସ, ଇଭେନ୍ ଆମର ସ୍କୁଲର ଟିଚର୍ସ ମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଆଶା କରିଥିଲି ସଫଳତା ପାଇବାର, ବର୍ଷ ଆରମ୍ଭରୁ ଏକା ଭାବିଥିଲି। ଆଉ ପରିଶ୍ରମ ଦିନକୁ 6-7 ଘଣ୍ଟା ପରିଶ୍ରମ, ସେଟା ବାକି ପୁରା ବର୍ଷ ଯାକ ପରିଶ୍ରମ କରାହେଇଛି।
ଆପଣ କେବେଠାରୁ ଏଭଳି ପରିଶ୍ରମ କରୁଥିଲେ ଏବଂ ନିଟ୍ରେ କୃତକାର୍ଯ୍ୟ ହେବା ପାଇଁ ଗୋଟେ ପ୍ରକାର କିଭଳି ଥିଲା ଆପଣଙ୍କର ଏଇ ଯେଉଁ ପାଠ ପଢ଼ିବାର ଯାତ୍ରା?
ପ୍ରିପାରେସନ୍ ତ +2 ଫାର୍ଷ୍ଟ ଇୟର୍ରୁ ହିଁ ଆରମ୍ଭ ହେଇଯାଇଥିଲା, କିନ୍ତୁ ଲାଷ୍ଟ ବର୍ଷରେ ବହୁତ ପରିଶ୍ରମ କରାପଡ଼ିଛି। ଶ୍ରେୟ ଅବଭିୟସଲି ବାପା ମାଆଙ୍କର ଅଛି, କିନ୍ତୁ ତାର ବାଦରେ କଲେଜ, ଇନଷ୍ଟିଚ୍ୟୁସନ୍, ଯୁବୋଦୟ ଆଉ ସ୍କୁଲର ସବୁ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଉପରେ।
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆଶୁତୋଷଙ୍କ ବୋଉ, ତାଙ୍କ ସହିତ ଆଲୋଚନା କରିବା। ପୁଅ ସଫଳତା ପାଇଛି, କିଭଳି ଭାବରେ ସଫଳତା ମିଳିଲା, ଆପଣ କିଭଳି ଭାବରେ ତାଙ୍କୁ ଗୋଟିଏ ପ୍ରକାର ଗାଇଡ଼ କରୁଥିଲେ?
ପ୍ରଥମ ତ ମୋର ପୁଅ ସର୍ବଭାରତୀୟ ସ୍ତରରେ 73 ନମ୍ବର ହେବା ଏଇଟା ଆମର ଆଶାରୁ ଅଧିକ। ଆଉ ପୁରାପୁରି ମୁଁ ଶ୍ରେୟ ଦେବି ମୋର ପୁଅର ପରିଶ୍ରମକୁ। ଆଉ ତା ବାଦରେ ଆମର ଯେଉଁ ଯୁବୋଦୟରେ ମୁଁ ପଢ଼ଉଥିଲି, +2ରେ ପଢ଼େଇଲି, ତାପରେ କୋଚିଂ କଲା ବର୍ଷେ, ଆଉ ତାର ଯୁବୋଦୟର ସବୁ ସାର୍, ଡାଇରେକ୍ଟର ସାର୍ ସମସ୍ତଙ୍କୁ ମୋର ମାନେ ସବୁ ଶ୍ରେୟ ଦେବି। ଆଉ ପିଲାବେଳୁ ହିଁ ତାର ସ୍କୁଲରୁ ସେ ଠିକ୍ ଭାବରେ ଶିକ୍ଷା ପାଇଥିଲା, ସରସ୍ୱତୀ ଶିଶୁ ମନ୍ଦିର ବଲାଙ୍ଗୀର। ସବୁ ଟିଚର ଏବଂ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବି। ଛୋଟବେଳୁ ତାର ଗୁଣ, ତାର ମନେ ରଖିବାର ଶକ୍ତି ସବୁ ଜଣାପଡ଼ୁଥିଲା, କିନ୍ତୁ ଯେତେବେଳେ ସେ +2କୁ ଗଲା ତାର ପରିଶ୍ରମଟା ପ୍ରକୃତ ପରିଶ୍ରମ ସେ କଲା। ଆଉ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଥିଲୁ ଯେ ସେ ଭଲ କରିବ, କିନ୍ତୁ ଅଲ୍ ଇଣ୍ଡିଆ ସ୍ତରରେ ସେ ବହୁତ ବଢ଼ିଆ କରିଛି। ସେଇଟା ତାର +2 ବେଳର ପରିଶ୍ରମର ଫଳ। ଆଉ ସେ ପରିଶ୍ରମ ଦେଖିକିରି ଆଉ ତାର ରେଜଲ୍ଟକେ ଦେଖିକି ଆମେ ବହୁତ ଖୁସି। ଆଶା ଥିଲା ସେ ବଡ଼ ହେଇକିରି ଭଲ ଡାକ୍ତରଟେ ହେବ ବୋଲି। ଆମେ ଆଶା କରୁଛୁ ସେ ଡାକ୍ତର ହେଇକିରି ସମସ୍ତଙ୍କର ଲାଗି ସେବା କରିବ, ବଢ଼ିଆ କାମ କରିବ।
ନିଶ୍ଚିତ ଭାବରେ ଆଶୁତୋଷ ଆଜି ସଫଳତା ପାଇଛନ୍ତି, ସର୍ବଭାରତୀୟ ସ୍ତରରେ 73 ର୍ୟାଙ୍କ ରଖି ଗୌରବ ଆଣିଛନ୍ତି ଏବଂ ବାପା ମା ସମସ୍ତେ ମଧ୍ୟ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଗୋଟିଏ ଭଲ ଡାକ୍ତର ହେବ ଏଇଭଳି ଆଶା କରିଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।